ଯୁକ୍ତ ଦୁଇ ଛାତ୍ରୀଙ୍କ ଗଳା କାଟିଲେ ଯୁବକ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଜଗନ୍ନାଥ ରାସ୍ତାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗୁରୁତର ଛାତ୍ରୀଙ୍କୁ ପଦ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଅଭିଯୁକ୍ତକୁ କାବୁ କରି ଲୋକେ ପୋଲିସର ଜିମା ଦେଇଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ତଦନ୍ତ କରିବା ସହିତ ଅଭିଯୁକ୍ତ ଯୁବକକୁ ଅଟକ ରଖି ପଚରା ଉଚରା କରୁଛି। ଏଭଳି ଏକ ଅଭାବନୀୟ ଖବର ଆସୁଛି ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ। ଗୁଣୁପୁର ଥାନା ଜଗନ୍ନାଥ ରାସ୍ତାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଜଣେ ଛାତ୍ରୀଙ୍କୁ ଜଣେ ଦୁର୍ବୃତ୍ତ ଗଳା କାଟିବା ପାଇଁ ଚେଷ୍ଟା କରିଛି ଏବଂ ଯୁବତୀଙ୍କୁ ବା ଛାତ୍ରୀ ଜଣଙ୍କୁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଧିକ ଅପଡେଟ୍ ପାଇଁ ଗଜମୋହନ ଗର୍ଡିଆ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଗଜମୋହନ, ପ୍ରଥମେ ତ ଛାତ୍ରୀ ଜଣଙ୍କ ବା ଚିକିତ୍ସା କିଭଳି ଚାଲିଛି ଏବଂ ଅନ୍ୟପଟେ କ'ଣ ଥିଲା ଘଟଣା?
ଦେଖନ୍ତୁ ବିଭୁ, ଯେଉଁଭଳି ଘଟଣା ଆଜି ଦେଖିବାକୁ ମିଳିଛି, ନିଶ୍ଚିତ ଭାବେ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଭୟର ବାତାବରଣ ଦେଖାଦେଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅନ୍ତର୍ଗତ ଗୁମୁଡା ଫାଣ୍ଡି ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଜଣେ ଯୁକ୍ତ ଦୁଇ ଛାତ୍ରୀ ସେ ନିଜ କଲେଜରୁ ପରୀକ୍ଷା ସାରି ଫେରୁଥିବା ସମୟରେ ଜଣେ ଯୁବକ ତାଙ୍କ ବେକରେ ଛୁରାମାଡ଼ କରିଛନ୍ତି। ଘଟଣାସ୍ଥଳରେ ହିଁ ସେ ଛାତ୍ରୀ ଜଣକ ଗୁରୁତର ହୋଇପଡ଼ିଥିଲେ। ଅନ୍ୟପଟେ ଉକ୍ତ ଅଞ୍ଚଳର ଲୋକମାନେ ଅଭିଯୁକ୍ତଙ୍କୁ କାବୁ କରିବା ସହ ପୋଲିସର ଜିମା ଦେଇଛନ୍ତି ଏବଂ ଘଟଣାଟି ଘଟିଛି ଯୋଉ ପଦମପୁର ଗୁମୁଡା ନିକଟ ନିଜ କଲେଜ ଠାରୁ ଫେରୁଥିବା ସମୟରେ ଏଭଳି ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ଅଭିଯୁକ୍ତଙ୍କୁ କାବୁ କରିବା ସହ ଘଟଣାସ୍ଥଳକୁ ଯାଇ ପୋଲିସ ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ଯୋଉ ଛାତ୍ରୀ ଜଣକ ଗୁରୁତର ଅଛନ୍ତି, ତାଙ୍କୁ ପ୍ରଥମେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେ ବର୍ତ୍ତମାନ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ଅଭିଯୁକ୍ତଙ୍କୁ ମଧ୍ୟ ସ୍ଥାନୀୟ ପୋଲିସ ଦ୍ୱାରା ପଚରା ଉଚରା ଜାରି ରହିଛି।
ବିଲକୁଲ, ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି। ବର୍ତ୍ତମାନ ସମୟର ବଡ଼ ଖବର, ଏଭଳି ଏକ ଅଭାବନୀୟ ଖବର ଆସୁଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଜଗନ୍ନାଥ ରାସ୍ତାରୁ। ଏଠାରେ ଏକ ଜଣେ ଦୁର୍ବୃତ୍ତ ଜଣେ ଛାତ୍ରୀଙ୍କୁ ଛୁରା ମାଡ଼ କରିଛି ଏବଂ ପରବର୍ତ୍ତୀ ସମୟରେ ଛାତ୍ରୀ ଜଣଙ୍କୁ ପଦ୍ମପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଯୁବକଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଗଜମୋହନ, କାହିଁକି ଏହି ଘଟଣା ଘଟିଲା ସେ ନେଇ କ'ଣ ସୂଚନା ଆସୁଛି କି? କାହିଁକି ଯୁବକ ଜଣକ ଏଭଳି କାମ କଲେ?
ଦେଖନ୍ତୁ ବିଭୁ, ଏ ନେଇ ଆମେ ଉକ୍ତ ଅଞ୍ଚଳ ପୋଲିସ ଅଧିକାରୀଙ୍କୁ ପଚାରିଥିଲୁ, ଯୋଉ ଥାନା ଅଧିକାରୀ ଅଛନ୍ତି ତାଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଉ କାରଣକୁ ନେଇ ଯୁବକ ଜଣକ ଛାତ୍ରୀ ଜଣକ ବେକରେ ଯୋଉ ଛୁରାମାଡ଼ କରିଛନ୍ତି ତାହା ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହେଇନି। ତେବେ ଛାତ୍ରୀ ଜଣକ ଯେହେତୁ ପରୀକ୍ଷା ଚାଲି ରହି, ଯୁକ୍ତ ଦୁଇ ପରୀକ୍ଷା ଚାଲି ସମୟରେ ଗୁମୁଡା ନିକଟ ଜଗନ୍ନାଥ ରୋଡ ନିକଟରେ ଯୁବକ ଜଣକ ପୂର୍ବରୁ ବୋଧହୁଏ ଅପେକ୍ଷା କରି ରହିଥିଲା ଏବଂ ଛାତ୍ରୀ ଜଣକୁ ଦେଖିବା ମାତ୍ର ହଠାତ୍ ଯାଇ ତାଙ୍କ ବେକରେ ଛୁରାମାଡ଼ କରିଥିଲା। ଏହି ସମୟରେ ସ୍ଥାନୀୟ କିଛି ଲୋକ ଦେଖିଥିଲେ ଏବଂ ତୁରନ୍ତ ଅଭିଯୁକ୍ତ ଛୁରାମାଡ଼ କରିବା ପରେ ସେଠାରୁ ଘଟଣାସ୍ଥଳରୁ ଖସିଯିବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ଉକ୍ତ
ଯୁବକ ଜଣକ କିଏ ଗଜମୋହନ, ପରିଚୟ କଣ ତାଙ୍କର?
ଯୁବକ ଜଣକ କିଏ କଣ ତାର ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇନି। ପୋଲିସ କହୁଛି ବର୍ତ୍ତମାନ ସୁଦ୍ଧା ଯୁବକକୁ ପଚରା ଉଚରା କରୁଛି, ଏହାପରେ ହିଁ ଯାହା ସୂଚନା ମିଳିବ। ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଲୋକେ କିମ୍ବା ଯୋଉ ଛାତ୍ରଛାତ୍ରୀ ମାନେ ଜାଣିନାହାନ୍ତି ସେଇ ଯୁବକ ଜଣକ କିଏ, କାହିଁକି ସେଇ ଯୁବକ, ଉକ୍ତ ଯୁବତୀ ଜଣକ ବିଷମ କଟକ ବ୍ଲକର ବୋଲି ଜଣା ପଡିଛି। ସେ ଗୁମୁଡାରେ ରହି ସେଠାରେ ପାଠ ପଢୁଛନ୍ତି। ତେବେ କାହିଁକି ଏଭଳି ହତ୍ୟାକାଣ୍ଡ ଘଟିଲା ବା ଛୁରାମାଡ଼ କରିଛନ୍ତି ତାହାକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ କରିଛି ଏବଂ କୋଉ କାରଣକୁ ନେଇ ଛାତ୍ରୀ ଜଣକ ବେକରେ ଛୁରାମାଡ଼ କରିଛନ୍ତି ଯୁବକ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ଏବଂ ଏହା ସହ ଯୋଉ ଛାତ୍ରୀ ଜଣକ ପରିବାରକୁ ମଧ୍ୟ ପୋଲିସ ଯୋଗାଯୋଗ କରିଛି ଏବଂ ଛାତ୍ରୀ ଜଣକ ବର୍ତ୍ତମାନ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। ଅତି ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲ ମଧ୍ୟ ପଠାଯାଇଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳ ଠାରୁ ଆରମ୍ଭ କରି ଏବଂ ଯୋଉ ଛାତ୍ରୀଙ୍କର ସାଙ୍ଗସାଥୀଙ୍କୁ ମଧ୍ୟ ପଚରା ଉଚରା କରାଯିବ ଏବଂ କୋଉ କାରଣ ପାଇଁ ହେଇଥିଲା, କାହିଁକି ହେଇଥିଲା। ବର୍ତ୍ତମାନ ଯୁବକଙ୍କୁ ଅଟକ ରଖି ପୋଲିସ ପଚରା ଉଚରା କରିଛି। ବର୍ତ୍ତମାନ ଅଭିଯୁକ୍ତ ଯୁବକଟି ଥାନାରେ ଅଛି ଏବଂ ତାଙ୍କୁ ପଚରା ଉଚରା ଜାରି ରଖିଛି। ପୋଲିସ ପଚରା ଉଚରା ପରେ ସ୍ପଷ୍ଟ ସୂଚନା ଦେବ ବୋଲି କହିଛନ୍ତି। ଏ ନେଇ ଆମେ ଜିଲ୍ଲା ଏସପିଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ସହ ଆମର ଯୋଗାଯୋଗ ହେଲେ ଏହାର କାରଣ ମଧ୍ୟ ସ୍ପଷ୍ଟ ଜଣାପଡିବ ବୋଲି ଆଶା କରୁଛେ। ତେବେ ଏଭଳି ଦିନ ଦ୍ୱିପହରେ ଛାତ୍ରୀ ଜଣକ ପରୀକ୍ଷା ଦେଇ ଘରକୁ ଫେରୁଥିବା ସମୟରେ ଜଣେ ଛାତ୍ରୀଙ୍କୁ, ଯେହେତୁ ଅନେକ ଛାତ୍ରଛାତ୍ରୀ ସେଇ ରାସ୍ତା ଦେଇ ଯାଉଥିଲେ, ଏହି ସମୟରେ ଯୁବକ ଜଣକ ଯୋଉ ଛୁରା ମାରିଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଗୋଟେ ଭୟ ବାତାବରଣ
ଏବଂ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ। ଏହାରି ଭିତରେ ପୋଲିସ କ'ଣ ତଦନ୍ତ କରୁଛି ଏବଂ କାହିଁକି ଯୁବକ ଜଣକ ଏଭଳି କାଣ୍ଡ ଭିଆଇଲେ ସେ ସମ୍ପର୍କରେ କ'ଣ କହୁଛି, ପରବର୍ତ୍ତୀ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଗଜମୋହନ ବର୍ତ୍ତମାନ ସମୟର ତାଜା ସୂଚନା ପାଇଁ।
ସମୟ ଏକ ଛୋଟ ବ୍ରେକ୍ ପରେ ଦେଖିବା।